ସରକାର ମାଳ ମାଳ ଯୋଜନା ପ୍ରଣୟନ କରୁଛନ୍ତି, ହେଲେ ତାହା ପ୍ରକୃତରେ କେତେ କାର୍ଯ୍ୟକାରୀ ହେଉଛି ତାହା ଆଜି ଦେଖିବା ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ। ଉମରକୋଟ ଅଞ୍ଚଳରେ ଉଠା ଜଳସେଚନ ପ୍ରକଳ୍ପର ଯୋଜନା ମାଧ୍ୟମରେ ଗଭୀର ନଳକୂପ ଖୋଳାଇ ଚାଷୀ ହେଉଛନ୍ତି ହନ୍ତସନ୍ତ। ଜମିରେ ଜଳସେଚନ ସୁବିଧା ହେଲେ ବର୍ଷକୁ 2ରୁ 3 ପାଚି ଚାଷ କରିବାର ଆଶା ବାନ୍ଧିଥିବା ଚାଷୀଙ୍କ ଆଶା ଏବେ ମଉଳି ଯିବାକୁ ବସିଛି। 2017-18 ମସିହାରେ ବିଜୁ କୃଷକ ବିକାଶ ଯୋଜନା ମାଧ୍ୟମରେ ଚାଷୀ ଟଙ୍କା ବାନ୍ଧିଛନ୍ତି। ଗଭୀର ନଳକୂପ ସକାଶେ ଆବେଦନ କରି ଚାଷ ଜମିରେ ନଳକୂପ ଖୋଳା ହୋଇଯାଇଥିଲା। ଗଭୀର ନଳକୂପ ପାଇଁ ଆବେଦନ କରି ଚାଷ ଜମିରେ ନଳକୂପ ଖୋଳା ହୋଇଯାଇଥିଲେ ସୁଦ୍ଧା ଦୀର୍ଘ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନଳକୂପରେ ପାଣି ପମ୍ପ ଲାଗିପାରିଲା ନାହିଁ କି ବିଦ୍ୟୁତ୍ ସଂଯୋଗ ହୋଇପାରିଲା ନାହିଁ। ଚାଷୀ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରିଥିଲେ ମଧ୍ୟ ଅଧିକାରୀଙ୍କ ଆଶ୍ୱାସନାକୁ ବିଶ୍ୱାସ କରି କିଛି ଚାଷୀ ଚାଷ କରିଥିଲେ, କିନ୍ତୁ ପମ୍ପ ଓ ବିଦ୍ୟୁତ୍ ସଂଯୋଗ ନ ହୋଇପାରିବାରୁ ଚାଷୀ କ୍ଷତି ସହିଥିବା ଅଭିଯୋଗ କରିଛନ୍ତି। ଶେଷରେ ଚାଷୀ ଅନ୍ୟ ଉପାୟ ନ ପାଇ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ପାଇଁ ଉମରକୋଟ ସ୍ଥିତ ଉଠା ଜଳସେଚନ ପ୍ରକଳ୍ପ ଏସ୍ଡିଓଙ୍କ କାର୍ଯ୍ୟାଳୟକୁ ଶତାଧିକ ଚାଷୀ ଘେରାଉ କରିଥିଲେ। ଏ ବିଷୟରେ ବିଭାଗୀୟ ଅଧିକାରୀ ସତ୍ୟପ୍ରସାଦ ପାତ୍ରଙ୍କୁ ପଚାରିବାରୁ ସେ 2017-18ରେ ଚାଷୀ ଟଙ୍କା ବାନ୍ଧିଥିଲେ, କିନ୍ତୁ ଗତ 2 ବର୍ଷ ହେଲା ଆମର ଟେଣ୍ଡର ପ୍ରକ୍ରିୟା ହୋଇନାହିଁ ଓ କରୋନା ଯୋଗୁଁ କାମ ବନ୍ଦ ହୋଇଯାଇଛି ବୋଲି ପ୍ରକାଶ କରିଛନ୍ତି। ଅନ୍ୟପଟେ ଚାଷୀ କହିଛନ୍ତି, ଯଦି ଟେଣ୍ଡର ପ୍ରକ୍ରିୟା ହୋଇନଥିଲା ତାହେଲେ ଟଙ୍କା କିପରି ଆଗରୁ ନେଲେ ଓ ନଳକୂପ କିପରି ଖୋଳାଗଲା? ଏହିସବୁ କାର୍ଯ୍ୟରେ ବିଳମ୍ବକୁ ନେଇ ଚାଷୀ ଅସନ୍ତୁଷ୍ଟ ଥିବା ଦେଖିବାକୁ ମିଳିଛି। ଆଜି ପ୍ରାୟ 3ଟି ଗ୍ରୁପର ଚାଷୀ ମିଳିତ ଭାବେ ଉଠା ଜଳସେଚନ କାର୍ଯ୍ୟାଳୟକୁ ଘେରିଥିଲେ। ଗ୍ରୁପ 1ର ରତନ ମିତ୍ର, ବିଶ୍ୱଜିତ ମଣ୍ଡଳ, ନିତାଇ ମଣ୍ଡଳ, ସୁଶୀଲ ସନା, ତାରକ ସନା ଓ ଗ୍ରୁପ 2ର ସୁଭାଷ ସରକାର, ଗୋକୁଳ ତରଫଦାର, ଦେବଦାସ ତରଫଦାର ପ୍ରମୁଖ ଆଜି ପ୍ରାୟ 3ଟି ଗ୍ରୁପର ଚାଷୀ ମିଳିତ ଭାବେ ଉଠା ଜଳସେଚନ କାର୍ଯ୍ୟାଳୟକୁ ଘେରାଉ କରିଥିବା ଦେଖିବାକୁ ମିଳିଛି। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।